ଚୋରା ପ୍ରେମରୁ ମହାଭାରତ। ବେଶ୍ ବହେ ଛେଚା ଖାଇ ଘର ଖମ୍ବରେ ବନ୍ଧା ହେଲେ ପ୍ରେମିକ ଯୁବକ। ପ୍ରେମ ଅନ୍ଧ, ଜାଣି ମଧ୍ୟ ନିଆଁରେ ପୋକ ପଡ଼ିଲା ଭଳି ଚୋରା ପୀରତି ମୋହ ପ୍ରେମିକ ଯୁବକ ପାଇଁ ବେଶ୍ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ଦୂର ସମ୍ପର୍କୀୟ ଭାଉଜଙ୍କୁ ପ୍ରେମ କରିବାକୁ ଯାଇ ନିସ୍ତୁକ ଛେଚା ଖାଇବା ସହ ରାତିସାରା ଘର ଖମ୍ବରେ ବନ୍ଧା ହେଲେ ବିବାହିତ ଯୁବକ। ଏଭଳି ସାମାଜିକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଧୀନ ଘୋସ୍ତା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଘୋସାଦା ଗାଁର ସୁବ୍ରତ ବାରିକ ନାମକ ଜଣେ ବିବାହିତ ଯୁବକ ସେହି ଗାଁର ଜଣେ ଦୂର ସମ୍ପର୍କୀୟ ଭାଉଜଙ୍କୁ ପ୍ରେମ କରିବାକୁ ଯାଇ ପଶିଥିଲେ ତାଙ୍କ ଘରେ। ହେଲେ ଭାଉଜଙ୍କ ପରିବାର ଲୋକେ ଜାଣିପାରି ଯୁବକକୁ କାବୁ କରି ନିସ୍ତୁକ ଉତ୍ତମ ମଧ୍ୟମ ଦେଇ ରାତିସାରା ଘର ଖମ୍ବରେ ବାନ୍ଧି ରଖିଥିଲେ। ଆଜି କରଞ୍ଜିଆ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିବା ସହ ଥାନାକୁ ଆଣି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।